ମୋର ପରିଚୟ ପୂର୍ବତନ ବିଧାନସଭା ପ୍ରାର୍ଥୀ ବାସୁଦେବପୁର ନିର୍ବାଚନରୁ ଅଶୋକ ସାହୁ। ମୁଖ୍ୟମନ୍ତ୍ରୀ କି ଦେଖା କଲି, ମୋର ତ ସେ ବନ୍ଧୁ, ଦୀର୍ଘ 20 ବର୍ଷ ଧରିକି ତା ସହିତ ମୋର ଭଲ ସମ୍ପର୍କ। ବଡ଼ ଅମାୟିକ ବ୍ୟକ୍ତିତ୍ୱ ସେ, ସାଧାରଣ ଲୋକଙ୍କ ସହିତ ସେ ଅଧିକ ମିଶନ୍ତି, ବହୁତ ପରିଷ୍କାର ପରିଚ୍ଛନ୍ନ ବି ରୁହନ୍ତି। ତାଙ୍କ ପ୍ରତ୍ୟେକ ଲୁଗାପଟା ସମାନ ବି ସେ ପୁରା ଭାଙ୍ଗିକି ରଖନ୍ତି, ନିଜ କାମ ନିଜେ କରନ୍ତି। ଜୋତା ବ୍ରସ୍ କତିରୁ ଆରମ୍ଭ କରିକି ଲୁଗାପଟା ସଫା ପର୍ଯ୍ୟନ୍ତ ନିଜେ ବି କରନ୍ତି ଏବଂ ଭାରି ଧୀର ସ୍ୱଭାବ, ସରଳ ସ୍ୱଭାବ ଆଉ ବହୁତ ଛୋଟ ଛୋଟ ଜିନିଷକୁ ସେ ପୁରା ଡେପ୍ଥ, ତା ଡେପ୍ଥକୁ ଯାଆନ୍ତି, ଶୁଣନ୍ତି, ପୁରା ପୁରା ଟିକିନିକି ତାର ସଲ୍ୟୁସନ୍ ପଏଣ୍ଟକୁ ଯାଆନ୍ତି। ତାକୁ ଯେତିକି ମୁଁ ମିଶିକି ଅନୁଭବ କରିଛି, ବହୁତ ଖୁସି ଲାଗୁଛି ମୋର ବନ୍ଧୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆପଣ ଯାଇକି ପ୍ରଥମ ଥର ପାଇଁ ତାଙ୍କୁ ଯେତେବେଳେ ଭେଟିଥିବେ, କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା, ଆଖି ଲୁହ ଛଳଛଳି ହେଇଗଲା। ସିଏ ବି ମୋତେ ଦେଖିକି ଯେଉଁ ଅଭିବାଦନ ଜଣେଇଲେ, ବନ୍ଧୁ ହିସାବରେ ସେ ନିଶ୍ଚିତ ଭୁଲି ନାହାନ୍ତି ବିଲକୁଲ। ସେ ଅଭିବାଦନ ଜଣେଇଲେ, ବଡ଼ ଆନନ୍ଦର ମୁହୂର୍ତ୍ତ ମୋ ପାଇଁ। ମୋର ସାଙ୍ଗରେ ଆମେ କାମ କରୁଥିବା ଲୋକ, ମୋର ବନ୍ଧୁ ହିସାବ ଲୋକ, ଅତି କ୍ଲୋଜ୍, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସଂଘର ମଧ୍ୟ ସେ ସ୍ୱୟଂସେବକ, ରାଷ୍ଟ୍ରୀୟ ସ୍ୱୟଂସେବକ, ମୁଁ ବି ଜଣେ ସ୍ୱୟଂସେବକ। ଆଉ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ହେଲେ, ତାଙ୍କୁ ବଧାଇ ଜଣାଉଛି। ଆଉ ସେ ଓଡ଼ିଶା ପାଇଁ ବହୁତ ଭଲ କାମ କରିବେ, ଏଇଟା ନିଶ୍ଚିନ୍ତ ବିଶ୍ୱାସ ଯେ ଦଳ ଠିକ୍ ଲୋକଙ୍କୁ ଠିକ୍ ଜାଗାରେ ଥଇଥାନ କରୁଛନ୍ତି। ଦଳ ଯେଉଁ ଚୟନ କରିଛି ଠିକ୍ ଚୟନ କରିଛି। ଓଡ଼ିଶାର ଜନସାଧାରଣ ପାଇଁ ଯେଉଁ ଲୋକଙ୍କୁ ସେବା କରିବା ପାଇଁ ଦଳ ସୁଯୋଗ ଦେଇଛି, ଠିକ୍ ଲୋକଙ୍କୁ ଦେଇଛି। ଆଜି ମୁଁ ଗର୍ବ ଅନୁଭବ କରୁଛି ତାଙ୍କ ପାଇଁ ଯେ ସେ ଆଜି ମୁଖ୍ୟମନ୍ତ୍ରୀ।